ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାଜପୁର ଜିଲ୍ଲା ବଡ଼ଚଣାରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ଏହି କ୍ରମରେ ଆଜି ବଡ଼ଚଣା ପ୍ରଗତି ମଞ୍ଚ ବ୍ୟାନରରେ ସ୍ଥାନୀୟ ମହୋତ୍ସବ ପଡ଼ିଆରେ ବିଶାଳ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପଟେନ ରାଜ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ କରାଯାଇଥିବା ବେଳେ "ଅମର ହଟାଅ, ବଡ଼ଚଣା ବଞ୍ଚାଅ" ଏହି ସମାବେଶର ମୁଖ୍ୟ ନାରା ଥିବା ଦେଖିବାକୁ ମିଳିଥିଲା। ବଡ଼ଚଣା ଛକଠାରୁ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହୋତ୍ସବ ପଡ଼ିଆରେ ସମବେତ ହୋଇଥିଲେ। ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ କ୍ୟାପଟେନ ରାଜ ନାରାୟଣ ମହାପାତ୍ର ଯୋଗଦେଇ ବଡ଼ଚଣାରେ ବିକାଶ ନାଁରେ ବିନାଶ ହୋଇଥିବା କହିଥିଲେ। ଏପରିକି ବଡ଼ଚଣା ରାଜନୀତିରେ ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ବିଜେପି ନେତା ଅମର ନାୟକଙ୍କ ଭୂମିକାକୁ ନେଇ କଟାକ୍ଷ କରିଥିଲେ। ଆଗାମୀ ଦିନରେ ବଡ଼ଚଣାବାସୀଙ୍କୁ ଏହାର ଉଚିତ ଜବାବ ଦେବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବଡ଼ଚଣା ପ୍ରଗତି ମଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବଡ଼ଚଣାରେ ଚାଲିଥିବା ଦୁର୍ନୀତି ଅନୀତି ବିରୋଧରେ ଏକ ମହାସଂଗ୍ରାମର ଯେଉଁ ଡାକରା ଦେଇଛନ୍ତି। ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାର ଲୋକ ଏହି ସଂଗ୍ରାମରେ ଦେଇଛନ୍ତି। ଏଥିରୁ ଗୋଟେ ବାର୍ତ୍ତା ଯାଉଛି ଯେ ଆପଣ ଯେତେ ଦୁର୍ନୀତି କଲେ ମଧ୍ୟ ଲୋକ ଆଉ ଆପଣଙ୍କ କଥାରେ ନାହାନ୍ତି। ଆପଣ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛନ୍ତି। ଲୋକ ତାକୁ ପ୍ରତିହତ କରିବା ପାଇଁ ମନ ମଳେଇଛନ୍ତି। ସେଥିପାଇଁ ଦେଖୁଛନ୍ତି, ଏ ମହାସଂଗ୍ରାମ ଆରମ୍ଭ ହେଇଛି। ଖୁବ୍ ଜଲ୍ଦି ଆହୁରି ଏକ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଶାଣିତ କରାଯିବ ଏବଂ ନିଶ୍ଚିତ ଭାବରେ ଗରିବ ଲୋକ ନ୍ୟାୟ ପାଇବେ। ମୁଁ କଂଗ୍ରେସରେ ଥିଲେ ମଧ୍ୟ ବଡ଼ଚଣାର ବିକାଶ ପାଇଁ ମୁଁ କାନ୍ଧକୁ କାନ୍ଧ ଦେଇଛି। ଗରିବ ଲୋକଙ୍କ ନ୍ୟାୟ ପାଇଁ ମୁଁ ପିସିସି ପ୍ରେସିଡେଣ୍ଟଙ୍କ ସହିତ କଥା ହେଇକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଯେହେତୁ ଏଠି ବିକାଶର କଥା ଉଠିଛି, ନିଶ୍ଚିତ ଭାବରେ ଯଦି ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ିଲେ ମୋତେ, ମୁଁ ପଛେଇ ଘୁଞ୍ଚା ଦେବି ନାହିଁ। ନିଶ୍ଚିତ ଭାବରେ ନୁହେଁ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ବଡ଼ଚଣାର ପ୍ରଗତି ପାଇଁ ଏଟା ଯେଉଁ ଡକା ହେଇଛି, ଏଟା ନିର୍ଦ୍ଦଳୀୟ ମଞ୍ଚ ଥିଲା। ବଡ଼ଚଣାର ଯେଉଁ ଚାଲିଛି ବିନାଶ, ତା ବିରୋଧରେ ଯେଉଁ ମହାସ୍ରୋତ ଚାଲିଛି, ସେ ସ୍ରୋତରେ ଆମେ ମଧ୍ୟ ସାମିଲ ହେଇଛୁ।